କୋରାପୁଟ ଜିଲ୍ଲା ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଲମତାପୁଟ ସ୍ଥିତ ପୋଷ୍ଟମର୍ଟମ ଗୃହ ନିକଟରେ ଥିବା ଟ୍ରକରୁ ପ୍ରାୟ ୩ ଟନରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୩ କୋଟି ଟଙ୍କାରୁ ଅଧିକ ହେବ। ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକକୁ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ମାଛକୁଣ୍ଡରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଲାଣରେ ସ୍ଥାନୀୟ ଯୁବକଙ୍କ ହାତ ଥିବା ସନ୍ଦେହ କରୁଛି ପୋଲିସ। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଏତେ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଅଧିକ ଖବର ପାଇଁ ଆମର ରିପୋର୍ଟର ସୁରେଶ କୁମାର ଲମତାଙ୍କ ପାଖକୁ ଯିବା। ସୁରେଶ, ଯାହା କୁହାଯାଉଛି ଏତେ ପରିମାଣର ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ଜବତ କରିଛି ପୋଲିସ, ପାଖାପାଖି ୩ କୋଟି ଟଙ୍କା ହେବ। ଅଧିକ ଖବର କ'ଣ ଅଛି ଏ ନେଇ?
ହଁ ଇତିଶ୍ରୀ, ଦେଖନ୍ତୁ, ପାହାନ୍ତିଆ ସମୟରେ ମାଛକୁଣ୍ଡ ପୋଲିସ ଓ ଲମତାପୁଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏକ ଟ୍ରକକୁ ଅଟକାଇଥିଲା। ତ ସେଠାରୁ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେଇଯାଇଥିବା ବେଳେ ସେଠି ଟ୍ରକଟିକୁ ଜବତ କରିଥିଲା। ଟ୍ରକଟି ଜବତ କରିବା ଅନୁମାନ କରାଯାଉଛି ଟ୍ରକର ୩ ଟନ ମାଲ ରହିଛି। ଯେହେତୁ ଗଞ୍ଜେଇ ଏତେ ପରିମାଣର ରହିଥିବାରୁ ପୋଲିସ ତାର ତଦନ୍ତ ଜାରି ରଖିଛି। ଯେହେତୁ ସ୍ଥାନୀୟ ଯୁବକ କିଛି ସମ୍ପୃକ୍ତ ଥିବା ସନ୍ଦେହ କରୁଛନ୍ତି।
ଆଜ୍ଞା।
ଆଉ ସେଇ ଯୋଉ ଡ୍ରାଇଭରଟି ଫେରାର ହେଇଯାଇଛନ୍ତି, ତ ତାକୁ କିଛି ଫୋର୍ସ ପଠେଇକି ଖୋଜାଖୋଜି ଚଲେଇଛି ପୋଲିସ। ଯେହେତୁ ଗଞ୍ଜେଇ ଗୁଡ଼ିକ ପୋଲିସ ନିଜ ଅକ୍ତିଆରକୁ ନେବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କୁ।
ବାରମ୍ବାର ପୋଲିସ ଯୋଉ କଥା କହୁଛି ସୁରେଶ, ଯେ ସ୍ଥାନୀୟ ଯୁବକଙ୍କର ବି ହାତ ଥାଇପାରେ, ଏ ନେଇକି ତଦନ୍ତ କେତେ ଦୂର ଆଗେଇଲାଣି ଏବଂ କୋଉ ଯୁବକମାନଙ୍କର ହାତ ଥିବା ସନ୍ଦେହ କରୁଛି, ସେ ନେଇକି କିଛି ଅଧିକ ଖବର?
ହଁ ଦେଖନ୍ତୁ, କୋରାପୁଟ ମାଲକାନଗିରି ଜିଲ୍ଲାରେ ଯୋଉଭଳି ଭାବରେ ଗଞ୍ଜେଇ ଉପଦ୍ରବ ଚାଲିଛି, ଆଉ ବାରମ୍ବାର ପୋଲିସ ବି ସଫଳତା ପାଉଛି ଯେ ଗଞ୍ଜେଇ ଧରିବାରେ, କିନ୍ତୁ ସ୍ଥାନୀୟ ଯୁବକଙ୍କୁ ଅକ୍ତିଆର କରିବାରେ ବିଫଳ ହେଇଛି ପୋଲିସ।
ଆଜ୍ଞା।
ଯେହେତୁ ଦେଖନ୍ତୁ, ଏତେ ପରିମାଣର ଗଞ୍ଜେଇ ଆସୁଛି କୋଉଠି, ଏହା ହଉଛି ଏବେ ପ୍ରଶ୍ନ ଉଠିଛି।
ସେ ଗୋଟେ ବଡ଼ ପ୍ରଶ୍ନ।
ଯେହେତୁ ଅଞ୍ଚଳରେ ବାରମ୍ବାର ଏତେ ଏତେ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ହଉଛି, ଯେହେତୁ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଏତେ ବଡ ସଫଳତା ମିଳିଛି ଯେ ୩ କୋଟି ଟଙ୍କାର ଗଞ୍ଜେଇ, ତ ଏବେ ପ୍ରଶ୍ନ ଉଠୁଛି ମୁଖ୍ୟ ଜାଗାଟା କୋଉଠି ଆଉ କୋଉଠୁ ଏଇ ଯୋଉ ଗଞ୍ଜେଇ ଚାଷ ହଉଛି।
ଆଜ୍ଞା,
ଏହା ହଉଛି ପୋଲିସ ପାଇଁ ଏବେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିଶ୍ଚିତ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ସୁରେଶ, ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ ପୋଲିସ ପାଇଁ। ପ୍ରକୃତରେ ଏତେ ପରିମାଣର ଗଞ୍ଜେଇ ନିଶ୍ଚିତ ଭାବରେ କୋଉଠି ସ୍ଥାନୀୟ ଅଞ୍ଚଳରେ ଚାଷ କରାଯାଉଥିବ ଏବଂ କିଏ ସେ ମୁଖ୍ୟ ଅଭିଯୁକ୍ତ ଯାହାର ପ୍ରରୋଚନାରେ ବା ଯାହାର ସହାୟତାରେ ଏଭଳି ଗୋଟେ ବଡ଼ କାମ ଚାଲିଛି, ଗଞ୍ଜେଇ ଚାଲାଣ କରାଯାଉଛି। ପାଖାପାଖି ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରୁ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଥିବା କୁହାଯାଉଛି, ୩ ଟନ୍ ପାଖାପାଖି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ୩ କୋଟି ଟଙ୍କାରୁ ଅଧିକ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ। ସୁରେଶ କୁମାର ଲମତା ଥିଲେ ଆମର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଯାହା ୩ କୋଟି ଆନୁମାନିକ ମୂଲ୍ୟ ରହିଛି ୩ ଟନ୍ ଗଞ୍ଜେଇର ଏବଂ ଏତେ ପରିମାଣର ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଛି, ନିଶ୍ଚିତ ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ଯୁବକଙ୍କର ହାତ ଅଛି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ଯାହା, କେଉଁ ଜାଗାରେ ଏଇ ଗଞ୍ଜେଇ ଚାଷ କରାଯାଉଛି ଏବଂ ପୋଲିସର ନଜରରେ କେମିତି ଆସୁନି, ଏଇଟା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ।